ରାଜକନିକା: ବିଜେଡିର ମିଶ୍ରଣ ପର୍ବରେ ସାମିଲ ହେଲେ କଂଗ୍ରେସ କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅଧୀନ ରାଜକନିକା ବ୍ଲକ ଅନ୍ତର୍ଗତ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତସ୍ଥ ପିମ୍ପୁଡ଼ି ଗ୍ରାମର କଂଗ୍ରେସ କର୍ମୀ ବିଜେଡି ଦଳରେ ସାମିଲ ହେଲେ। ପିମ୍ପୁଡ଼ି ଗ୍ରାମର ଅକ୍ଷୟ କୁମାର ଦାସ ଦୀର୍ଘଦିନ ଧରି କଂଗ୍ରେସ ଦଳ ସହିତ ଜଡ଼ିତ ହୋଇ କାର୍ଯ୍ୟ କରି ଆସୁଥିଲେ। ମାତ୍ର କଂଗ୍ରେସ ଦଳ ତାଙ୍କ ପ୍ରତି ଅବହେଳା ଓ ଅଣଦେଖା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ବିଧାୟକ ପ୍ରତାପ କେଶରୀ ଦେବଙ୍କ ନୀତି କାର୍ଯ୍ୟ ଦକ୍ଷତାରେ ପ୍ରୀତ ହୋଇ ନଇମୁ ଖାଁଙ୍କ ନେତୃତ୍ୱରେ ଆଜି ବିଜେଡି କାର୍ଯ୍ୟାଳୟରେ ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସଙ୍କ ଦ୍ୱାରା ବିଜେଡି ଦଳରେ ସାମିଲ ହେଲେ। ଶ୍ରୀ ଦାସ ଅକ୍ଷୟ କୁମାର ଦାସଙ୍କୁ ଉତ୍ତରୀୟ ସହ ପୁଷ୍ପମାଲ୍ୟ ଦେଇ ନିଜେ ନିଜ ଦଳରେ ସାମିଲ କଲେ। ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।